ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହା ଗୋପୀନାଥ ଜୀଉ ଉଚ୍ଚ ବିଦ୍ୟାପୀଠର 26ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏବଂ ଖେଳ ଶିକ୍ଷକ ଦେବରାଜ ସ୍ୱାଇଁଙ୍କ ନେତୃତ୍ୱରେ 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ସହକାରୀ ଶିକ୍ଷକ ସୁରେଶ ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ବେହେରା, ଭୁବନାନନ୍ଦ ବିଶ୍ୱାଳ, ଗିରୀଶ ଚନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ ଖେଳ ଶିକ୍ଷକ ଯୁଗକିଶୋର ବିଶ୍ୱାଳ, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ପ୍ରମୋଦ କୁମାର ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ମନ୍ମଥ କୁମାର ବିଶ୍ୱାଳ, ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରତନୀ ସାହୁ, ମୋହିନୀ ରାୟ ଚୌଧୁରୀ, କଳ୍ପନା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ବିଦ୍ୟାଳୟ କର୍ମଚାରୀ କେଶବ ଚନ୍ଦ୍ର ବିଶ୍ୱାଳ, ନଟବର ସାହୁ, ସୁଖଦେବ ବିଶ୍ୱାଳ ଏବଂ ଅନ୍ୟ କର୍ମଚାରୀ ଉପସ୍ଥିତ ରହି ଉତ୍ସବକୁ ସହଯୋଗ କରିଥିଲେ।
ଆମର ଗୋପୀନାଥ ଜୀଉ ଉଚ୍ଚ ବିଦ୍ୟାପୀଠ କନ୍ଦରସିଂହାର ବାର୍ଷିକ କ୍ରୀଡ଼ା ଉତ୍ସବ, 26ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆମର ଆଜି ଉଦଯାପିତ ହୋଇଯାଇଛି। ଏଥିରେ ଗତ 8 ତାରିଖ ଆଉ 9 ତାରିଖ 2 ଦିନ ଧରି ଏ ଖେଳ ଉତ୍ସବ ବଡ଼ ସମାରୋହର ସହିତ ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆମର ଭୁବନାନନ୍ଦ ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ବେହେରା ସାର୍, ଆମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରୀଶ ଚନ୍ଦ୍ର ପ୍ରଧାନ, ମନ୍ମଥ କୁମାର ବିଶ୍ୱାଳ, ସୁରେଶ ବିଶ୍ୱାଳ, ଆମର ଦେବରାଜ ସ୍ୱାଇଁ ପିଇଟି ଖେଳ ଶିକ୍ଷକ, ପୂର୍ବତନ ଖେଳ ଶିକ୍ଷକ ଆମର ଯୁଗଳ କିଶୋର ବିଶ୍ୱାଳ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସେହିଭଳି ଅବସରପ୍ରାପ୍ତ ମନ୍ମଥ କୁମାର ବିଶ୍ୱାଳ, ପ୍ରମୋଦ କୁମାର ବିଶ୍ୱାଳ, ଆମର ସହକର୍ମୀ କେଶବ ଚରଣ ବିଶ୍ୱାଳ, ନଟବର ସାହୁ ଆଉ ସୁଖଦେବ ବିଶ୍ୱାଳ, ଏମାନେ ସମସ୍ତେ ଏଥିରେ ଉପସ୍ଥିତ ରହି ସମସ୍ତଙ୍କୁ ସହଯୋଗ କରିଥିଲେ ଏବଂ ଦୀର୍ଘ 2 ଦିନ ଧରି ଚାଲିଥିବା ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ମଧ୍ୟ ସମସ୍ତ କର୍ମଚାରୀ, ସମସ୍ତ ଶିକ୍ଷକ ବୃନ୍ଦ ମଧ୍ୟ ଉପସ୍ଥିତ ରହିକିରି ଏହି ଖେଳକୁ ଉପଭୋଗ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଏଥିରେ ମଧ୍ୟ ଶୃଙ୍ଖଳିତ ଭାବରେ ସେମାନଙ୍କର ଖେଳ ସମାପନ କରିଥିଲେ। ଜୟ ଜଗନ୍ନାଥ। ସାର୍ଙ୍କୁ କହିବି, ଅନ୍ତର୍ଯାମୀ ସାର୍ଙ୍କୁ ଟିକେ କହିବି।
କିଛି କହିବା ଦରକାର ନାହିଁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।